ସ୍କୁଲ ପରେ ୟୁନିଭର୍ସିଟି ଓ ଡିଗ୍ରୀ କଲେଜରେ ବି ଛାତ୍ରଛାତ୍ରୀଙ୍କୁ ନମ୍ବର ବଦଳରେ ଗ୍ରେଡ୍ ମିଳିବ। ଏ ନୂଆ ବ୍ୟବସ୍ଥାର ନାଁ ରହିଛି ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ ଏବଂ Credit Framework for Skill Development। ସାରା ଦେଶରେ ଏ ବ୍ୟବସ୍ଥା ଲାଗୁ କରିବାକୁ ନୂଆ ଗାଇଡଲାଇନ୍ ଜାରି କରିଛି ୟୁଜିସି। ଓଡ଼ିଶାରେ ବି 2015-16 ଶିକ୍ଷାବର୍ଷରୁ ଏହା ଲାଗୁ ହେବ।
ସାରା ଦେଶରେ ବଦଳିବ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜର ପାଠପଢ଼ା ଓ ପରୀକ୍ଷା ଶୈଳୀ। ଏ ସମ୍ପର୍କରେ କୁଳପତିମାନଙ୍କୁ ଚିଠି ଲେଖିଛନ୍ତି ୟୁଜିସି ଚେୟାରମ୍ୟାନ ପ୍ରଫେସର ବେଦ ପ୍ରକାଶ। ପ୍ରଥମ ଥର ପାଇଁ ଉଚ୍ଚଶିକ୍ଷାରେ ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ ବା ସିବିସିଏସ୍ ଏବଂ Credit Framework for Skill Development ଲାଗୁ ହେବ। ଫଳରେ ସେମିଷ୍ଟାର ଅନୁଯାୟୀ ପାଠ୍ୟକ୍ରମ ଭାଗ ଭାଗ ହୋଇ ରହିବ। ସେହି ଅନୁସାରେ ସିଲାବସ୍ ବି ବଦଳିବ। ଶିକ୍ଷାର ମାନବୃଦ୍ଧି ପାଇଁ ମାର୍କସ ବଦଳରେ ଗ୍ରେଡ୍ ଲାଗୁ ପାଇଁ ୟୁଜିସି ନିର୍ଦ୍ଦେଶ ଦେଇଛି। ଫଳରେ ଛାତ୍ରଛାତ୍ରୀ ନିଜ ବିଭାଗ ପାଠ ସାଙ୍ଗକୁ ଅନ୍ୟ ବିଷୟରେ ବି ପାଠ ପଢ଼ିପାରିବେ। ଦକ୍ଷତା ବୃଦ୍ଧି ଆଧାରିତ କିଛି ବିଷୟ ମଧ୍ୟ ବାଧ୍ୟତାମୂଳକ ରହିବ।
ଆମର ଏଇ ବର୍ଷଠୁ ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ ଲାଗୁ ହେଇଯାଇଛି ପୋଷ୍ଟ ଗ୍ରାଜୁଏସନରେ, where he can read something beyond his major course. ମନେକର physics major course, commerce major course, but he gets to learn economics if he wants.
ଜଣେ ଛାତ୍ର ଭଲ ଭାବରେ ଚଏସ୍ ପାଉନାହିଁ ତାର ନିଜର ଲାଇକିଂର ସବଜେକ୍ଟ ପଢ଼ିବାକୁ। ଏ ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ ହେଇଗଲେ 20% ତାର ଫୁଲ୍ ମାର୍କରୁ 20% ସେ ନିଜ ଚଏସ୍ରେ ଅନ୍ୟ ସବଜେକ୍ଟ ବି ନେଇପାରିବ ଏବଂ ତାର କ୍ରେଡିଟ୍ ମଧ୍ୟ ପାଇବ ତା ପରଫର୍ମାନ୍ସ ଅନୁସାରେ। ତେଣୁ ୟା ପାଇଁ ପ୍ରିପାରେଟରୀ କାମ ଅଲରେଡ଼ି ଆରମ୍ଭ ହେଇଗଲାଣି।
ନୂଆ ବ୍ୟବସ୍ଥା ଅନୁସାରେ ପରୀକ୍ଷାରେ ପିଲାମାନଙ୍କୁ ମାର୍କସ ବଦଳରେ ଓ ଠାରୁ ଏଫ୍ ପର୍ଯ୍ୟନ୍ତ ଗ୍ରେଡ୍ ମିଳିବ। 90.1ରୁ 100% ମଧ୍ୟରେ ନମ୍ବର ରଖିଥିବା ପିଲାଙ୍କୁ ଆଉଟଷ୍ଟାଣ୍ଡିଂ ବା ଓ ଗ୍ରେଡ୍ ଏବଂ 80.1ରୁ 90 ମଧ୍ୟରେ ମାର୍କସ ରହିଲେ ଏକ୍ସେଲେଣ୍ଟ ବା ଏ ଗ୍ରେଡ୍ ମିଳିବ। 2015-16 ଶିକ୍ଷାବର୍ଷରୁ ଓଡ଼ିଶାର ସବୁ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ଏହି ବ୍ୟବସ୍ଥା ଲାଗୁ କରାଯିବ।
ଆଉ standardization of examination, switching over from numerical marking to grading system, A total ଏଇଟା ଆମର 15-16 ଲାଗୁ କରିବ। ଏଇଟା ୟୁନିଭର୍ସିଟି ଲେବୁଲରେ ତାଙ୍କର ବି ଡିସିସନ୍ ନିଆଯାଇଛି, ଲାଗୁ ହେବ, ଏବଂ ଆମର ଯେତେ ଡିଗ୍ରୀ କଲେଜ ରହିଛି +3 କଲେଜରେ ସେଠି ବି ଲାଗୁ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ପ୍ରକାଶଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।